ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ସାମାଜିକ କର୍ମୀ ଶ୍ରୀଯୁକ୍ତ ଓମି ଡାନିଏଲ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ ବ୍ରହ୍ମପୁରରୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଡକ୍ଟର ଜ୍ୟୋତି ପରିଡ଼ା, ମୁଁ ଆପଣଙ୍କଠାରୁ ଏହି ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ସାର୍, ବେଙ୍ଗଲ ଷ୍ଟ୍ରେନ୍ ପରେ ଏବେ ଆନ୍ଧ୍ର ଷ୍ଟ୍ରେନ୍ ଆମକୁ ଚିନ୍ତା ବଢ଼ାଇଲାଣି ଆମ ପାଇଁ, କିନ୍ତୁ ୟା ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବା ଆଉ ଏକ ଚିନ୍ତାଜନକ ଖବର ଆମ ପାଖରେ ଆସି ପହଞ୍ଚୁଛି ଯେ କରୋନାର ତୃତୀୟ ଲହର ମଧ୍ୟ ଅବଶ୍ୟମ୍ଭାବୀ, ଏହା ନିଶ୍ଚିତ ଆସିବ।
And flown a full-scale flight, flown a full-scale flight, already built and flown a full space and cyber
କେବେ ଆସିବ ଯଦିଓ ସଠିକ୍ ଭାବରେ କୁହାଯାଉନି, କିନ୍ତୁ ଆସିବା ନିଶ୍ଚିତ। ଇଏ ତ ଆମ ପାଇଁ ଆହୁରି ଚିନ୍ତା ବଢ଼େଇବ ସାର୍।
ଦେଖନ୍ତୁ ଭବାନୀ ବାବୁ,
conference on Sunday.
ଆଜ୍ଞା
ଆମେ ଗଣମାଧ୍ୟମରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସତର୍କ କରାଇବା, କିନ୍ତୁ ଏ ଯେଉଁ ବିଭିନ୍ନ ପ୍ରକାର ଷ୍ଟ୍ରେନ୍କୁ ନେଇକି ଯେଉଁ ଗୋଟେ ପ୍ୟାନିକ୍ କ୍ରିଏଟ୍ ହେଉଛି ଲୋକମାନଙ୍କ ଭିତରେ, ମୁଁ ଟିକେ ଏଇ ଷ୍ଟ୍ରେନ୍ସ ବିଷୟରେ କହିବି, ମୋତେ ଟିକେ ସମୟ ଦେବେ।
Already built.
ଆଜ୍ଞା
ଏଇ ଯେଉଁ ନୂଆ ନୂଆ ଷ୍ଟ୍ରେନ୍ ବିଷୟରେ ଆମେ ଆଲୋଚନା କରୁଛେ ଯେ କରୋନାର ନୂଆ ନୂଆ ଷ୍ଟ୍ରେନ୍ ଆସୁଛି। କରୋନା ଭୂତାଣୁ ଯେତେବେଳେ ତାର ବଂଶବୃଦ୍ଧି କରୁଛି, ଯେତେବେଳେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ତାର ବଂଶବୃଦ୍ଧି ଘଟୁଛି, ସେତେବେଳେ ଗୋଟେ ଦୁଇଟା ଜାଗାରେ ଯଦି ତ୍ରୁଟି ପରିଲକ୍ଷିତ ହେଉଛି, ସେଠି ଗୋଟେ ନୂଆ ଷ୍ଟ୍ରେନ୍ର ଜନ୍ମ ହେଉଛି ବା ଆମେ ତାକୁ କହୁଛୁ ଗୋଟେ ଡିଫରେଣ୍ଟ ଷ୍ଟ୍ରେନ୍।
ଆଜ୍ଞା
ଆପଣ ସରଳ ଭାଷାରେ ବୁଝିବାକୁ ହେଲେ, ଗୋଟେ ଗଣମାଧ୍ୟମ ଯେତେବେଳେ ଗୋଟେ ଖବରକାଗଜ ତିଆରି କରୁଛି, ପ୍ରତିଦିନ ଲକ୍ଷ ଲକ୍ଷ ଖବରକାଗଜ ପ୍ରିଣ୍ଟ ହେଉଛି, ତା ଦେହରେ କିଛିଟା ତ୍ରୁଟି ପରିଲକ୍ଷିତ ହେଉଛି। ଯଦି ଏଇ ତ୍ରୁଟି ସାମାନ୍ୟ ହେଇଥାଏ, ତାକୁ ଆମେ ଆଡ଼ଜଷ୍ଟ କରୁଛୁ। ଯଦି ଏ ତ୍ରୁଟି ଗୁରୁତର ହେଇଥାଏ ବା ସେଇଟା ପେପରରେ ବହୁତ ଗୁଡ଼େ ପରିବର୍ତ୍ତନ କରେ, ତାହେଲେ ଆମେ ତାକୁ ଡିସକାର୍ଡ କରୁଛୁ। କିନ୍ତୁ ଏଇଟା ଗୋଟେ ନିର୍ଜୀବ ବସ୍ତୁ। ଯଦି ଗୋଟେ ଭାଇରସ ଭିତରେ ଏମିତି ଗୋଟେ ମେଜର ତ୍ରୁଟି ହେଲା, ତାହେଲେ ସେଇଟା ଗୋଟେ ଡିଫରେଣ୍ଟ ଷ୍ଟ୍ରେନ୍ କରିବା। ଯେହେତୁ ଏଇଟା ରେପ୍ଲିକେଟ୍ ବା ବଂଶବୃଦ୍ଧି କରିବାର କ୍ଷମତା ଅଛି, ସେଇ ନୂଆ ଷ୍ଟ୍ରେନ୍ ତାର ପୁଣି ବଂଶବୃଦ୍ଧି କରି କରି ଚାଲିଲା। ତେଣୁ ଯେତେବେଳେ ଗୋଟେ ଭୂତାଣୁର ପାଣ୍ଡେମିକ୍ ହୁଏ, ଏଇ ଯେଉଁ ନୂଆ ନୂଆ ଷ୍ଟ୍ରେନ୍ ଆସିବାଟା ସ୍ୱାଭାବିକ। ବର୍ତ୍ତମାନ ଯଦି କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଗୁଡ଼ିକ ବିଷୟରେ ଆଲୋଚନା କରିବା, ବହୁତ ଗୁଡ଼ିଏ ଷ୍ଟ୍ରେନ୍ ଆସିଲାଣି। ଯେଉଁଟା ମେଜର ଷ୍ଟ୍ରେନ୍ ଅଛି ଛଅଟା, ସେଇଟା ଗୋଟେ ଆମେ ସମସ୍ତେ ଜାଣିଛେ, ଗୋଟେ Britain strain, Brazil strain, South Africa strain, ଆଉ ଇଣ୍ଡିଆରେ ଦେଖାହେଇଛି ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍, ଆଉ ଗୋଟେ ଟ୍ରିପଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍, ଏବେ ଆମେ କହୁଛୁ ଆନ୍ଧ୍ରା ଷ୍ଟ୍ରେନ୍। ଏଇ ଯେଉଁ ଆନ୍ଧ୍ରା ଷ୍ଟ୍ରେନ୍ ବୋଲି ଏବେ ହଠାତ୍ 2 ଦିନ ହେଲା ପ୍ୟାନିକ୍ ହେଇଯାଇଛି, ମୁଁ ତା ବିଷୟରେ ଟିକେ କହିବାକୁ ଚାହୁଁଛି।
ଆଜ୍ଞା
ଆନ୍ଧ୍ରା ଷ୍ଟ୍ରେନ୍ ବା ଏପି ଷ୍ଟ୍ରେନ୍ ଯେଉଁଟା କହୁଛେ, ଏଇଟା ଏବେକାର ଷ୍ଟ୍ରେନ୍ ନୁହଁ। ଜୁଲାଇ ମାସ ଫାଷ୍ଟ ୱେଭ୍ର ଜୁଲାଇ ମାସରୁ ଆକୁ ଡିଟେକ୍ସନ୍ ହେଇଛି। କେତେ ଜଣଙ୍କ ମତରେ ଏଇଟା ପ୍ରଥମେ ଏସିଆରେ ଡିଟେକ୍ଟ ହେଇଛି, କେତେ ଜଣ କହୁଛନ୍ତି ଏଇଟା ଇଷ୍ଟର୍ଣ୍ଣ ୟୁରୋପରେ ଡିଟେକ୍ଟ ହେଇଛି। ଯେତେବେଳେ ଡିସେମ୍ବରରୁ ଜାନୁଆରୀ ଭିତରେ ସାରା ଭାରତବର୍ଷରେ ସଂଖ୍ୟା କମିବାରେ ଲାଗିଥିଲା, ଆନ୍ଧ୍ରପ୍ରଦେଶରେ କିଛି ଜାଗାରେ ସଂଖ୍ୟା ବହୁତ ଥିଲା, ୟଙ୍ଗ ପିଲା ଆଫେକ୍ଟେଡ୍ ହେଉଥିଲେ, ସେତେବେଳେ CCMB, Centre of Cellular Molecular Biology, ଯେଉଁଟା ହାଇଦ୍ରାବାଦରେ ଅଛି, ତାଙ୍କର ଗୋଟେ ପ୍ରି ପ୍ରିଣ୍ଟ ଆସିଥିଲା।
ଆଜ୍ଞା
ସେଥିରେ କୁହାଯାଇଥିଲା ଯେ ମୋଷ୍ଟ ପ୍ରୋବାବଲି ଏପି ଷ୍ଟ୍ରେନ୍ ଯେଉଁ ଅଛି, ସେଇ ଏଇ ଯେଉଁ ଅସୁବିଧା କରୁଛି ବା ସେଠି ଏଇ ଯେଉଁ ଭୂତାଣୁ ସଂଖ୍ୟା ବଢ଼େଇଛି। ଆଉ ଏଇ ଯେଉଁ କୁହାଯାଉଛି ଏଇଟା 15 ଗୁଣ ମୋର୍ ଇନଫେକ୍ଟିଭ, ଆକ୍ଚୁଆଲି ଏଇଟା ଯେଉଁ 15 ଗୁଣ, ଏକ୍ଜାକ୍ଟ 15 ଟାଇମ୍ସ, ଏଇଟା ସେମାନେ ଲାବୋରେଟୋରୀ ଭିତରେ ଯେତେବେଳେ ଏକ୍ସପେରିମେଣ୍ଟ କରୁଥିଲେ, ଯେତେବେଳେ କାଚ ପାତ୍ରରେ ତାକୁ ବଢ଼େଇବାକୁ ଚେଷ୍ଟା କରୁଥିଲେ ଭୂତାଣୁକୁ, ସେତେବେଳେ ସେମାନେ ଦେଖିଲେ କି ଯେଉଁ ନର୍ମାଲ କରୋନା ଭୂତାଣୁ ଅଛି ତା ଅପେକ୍ଷା ଏଇ ଯେଉଁ ଏପି ଷ୍ଟ୍ରେନ୍ଟା 15 ଗୁଣ ଅଧିକା ବେଗରେ ରେପ୍ଲିକେଟ୍ କରୁଛି।
ଆଚ୍ଛା
କିନ୍ତୁ ମୋତେ ଲାଗୁଛି ତାକୁ ନେଇ କୋଉଠି ନା କୋଉଠି ଗୋଟେ ଭ୍ରମ ସୃଷ୍ଟି ହେଇଛି କି ସେଇଟା ମଣିଷ ଭିତରକୁ 15 ଗୁଣରେ ଇନଫେକ୍ଟ କରୁଛି।
ଆଚ୍ଛା
ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ମଣିଷ ଭିତରକୁ ଇନଫେକ୍ସନ୍ କରି ଭାଇରସ କେତେ ଦୂର ତାର ପ୍ରଭାବ ପକାଇ ପାରିବ, ସେଇଟା ଯେଉଁ ଏକ୍ସପେରିମେଣ୍ଟ ଯେଉଁ କାଚ ପାତ୍ରରେ ଆମେ କରୁଛେ ତାଠୁ ଭିନ୍ନ। କାରଣ ଭୂତାଣୁ ଶରୀରକୁ ଆସିଲା ପରେ ବହୁତ ଜିନିଷ ଅଛି। ସେ ଭୂତାଣୁ ଆସିଲା ପରେ କେମିତି ଆପଣଙ୍କ କୋଷକୁ ଆସୁଛି, ତାପରେ କେମିତି ଆପଣଙ୍କର ଯେଉଁ ରେପ୍ଲିକେସନ୍ କରୁଛି, ତାପରେ ଆମ ଇମ୍ୟୁନ୍ ସିଷ୍ଟମ୍ ଯେଉଁ ଅଛି ତା ସାଙ୍ଗରେ ଫାଇଟିଂ କରି ଆମ ଭିତରେ କେମିତି ରୋଗ କରୁଛି।
ଆଚ୍ଛା,
ତେଣୁ ଏଇ ଯେଉଁ 15 ଟାଇମ୍ସ ମୋର୍ ପ୍ରଡକ୍ଟିଭ ବା ମୋର୍ ରେପ୍ଲିକେଟିଭ କୁ ମୋତେ ଲାଗୁଛି କୋଉଠି ନା କୋଉଠି ଭ୍ରମରେ ଆମେ ତାକୁ 15 ଟାଇମ୍ସ ମୋର୍ ଇନଫେକ୍ଟିଭ ବୋଲି କହିଦେଉଛୁ।
ଅର୍ଥାତ୍ ସେ ବାବଦରେ ଆହୁରି ଗବେଷଣା ବାକି ରହିଛି କି ଡକ୍ଟର ପରିଡ଼ା?
ଏଇ ଟାଇମ୍ରେ କ'ଣ ହେଇଛି ନା, ନିଶ୍ଚିନ୍ତ ବହୁତ ଗବେଷଣା ବାକି ରହିଛି। ମୁଁ ସେଇଥିପାଇଁ କହିବାକୁ ଚାହୁଁଛି ଯେ ପ୍ୟାନିକ୍ ହେବାର କୌଣସି ଜରୁରତ ନାହିଁ। ଏଇଟା କ'ଣ ପାଇଁ କୁହାଯାଉଛି, ବର୍ତ୍ତମାନ କ'ଣ ପାଇଁ ଆନ୍ଧ୍ରା ଷ୍ଟ୍ରେନ୍କୁ ନେଇ ଚିନ୍ତା ବଢ଼ିଯାଇଛି ଯେ ବର୍ତ୍ତମାନ ଆନ୍ଧ୍ରା ମେଡିକାଲ କଲେଜର ଯିଏ ପ୍ରିନ୍ସିପାଲ ଅଛନ୍ତି ଡକ୍ଟର PV Sudhakar, ସିଏ ତାଙ୍କର ଅବଜରଭେସନ ହେଲା, ସିଏ କହିଛନ୍ତି କି ମୋର ଅବଜରଭେସନ ହେଲା ଯେ ଆମେ ଦେଖୁଛୁ ଆନ୍ଧ୍ରପ୍ରଦେଶରେ କିଛିଟା ନୂଆ ଲକ୍ଷଣ ଦେଖୁଛୁ ଯେ ୟଙ୍ଗ ପେସେଣ୍ଟ ମାନେ ଆଫେକ୍ଟେଡ ହେଉଛନ୍ତି।
okay,
ଆଉ ଆମେ ଯେଉଁ ଆଗରୁ ଭାବୁଥିଲୁ ଯେ ଭାଇରସଟା ଦ୍ୱିତୀୟ ସପ୍ତାହରେ ବେଶୀ ଅସୁବିଧା କରୁଛି, ଲୋକ ଭେଣ୍ଟିଲେଟରକୁ ଯାଉଛି, ଶ୍ୱାସରୁଦ୍ଧ ହେଉଛି ବା ନିଶ୍ୱାସ ନେବାରେ କଷ୍ଟ ହେଉଛି, ସେମାନେ ପରିଲକ୍ଷିତ କରିଛନ୍ତି 2-3 ଦିନ ଭିତରେ ଏଇଟା ସେମାନେ ବହୁତ ସିରିୟସ୍ ହେଉଛନ୍ତି।
ଠିକ୍ ଅଛି, ଓକେ। ଏ ଚର୍ଚ୍ଚା ବି ହେଉଛି, ଯେହେତୁ ଅଧିକ ଗବେଷଣା ବାକି ରହିଛି, ତେଣୁ ହଠାତ୍ ଗୋଟେ ନିର୍ଣ୍ଣାୟକ ବା କନକ୍ଲୁଜନ ଷ୍ଟେଟମେଣ୍ଟରେ ଆମେ ପହଞ୍ଚିବା ମଧ୍ୟ ଉଚିତ ହେବ ନାହିଁ।
ତେଣୁ ଏଇ ସବୁକୁ ଲିଙ୍କ କରିବାକୁ ମୋତେ ଲାଗୁଛି ବହୁତ ସମୟ ଲାଗିବ।
ଓକେ ଓକେ, ଡକ୍ଟର କୋଟା, ମୁଁ ଆପଣଙ୍କ ପାଖକୁ ଟିକେ ଆସିବି, ଯେହେତୁ ହଁ ହଁ, କୁହନ୍ତୁ କୁହନ୍ତୁ ପ୍ଲିଜ୍।
ଏପର୍ଯ୍ୟନ୍ତ କୌଣସି ସଠିକ ପ୍ରମାଣ ନାହିଁ ଏପର୍ଯ୍ୟନ୍ତ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେ ମୁଁ ଲାଷ୍ଟ ଲାଇନ୍ କହୁଛି, ଲାଷ୍ଟ ଲାଇନ୍ କହୁଛି ଯେ କର୍ଣ୍ଣାଟକରେ ଏବେ ଦେଖାଯାଉଛି କି କର୍ଣ୍ଣାଟକ ଆନ୍ଧ୍ରପ୍ରଦେଶରେ ଏଇ ଯେଉଁ ଏପି ଷ୍ଟ୍ରେନ୍ ବୋଲି କହୁଛି, ସେଗୁଡ଼ା ଧୀରେ ଧୀରେ ୱାଇପ୍ ଆଉଟ୍ ହେଇଗଲେଣି।
ବର୍ତ୍ତମାନ ଯେଉଁ ମେଜର ଷ୍ଟ୍ରେନ୍ ଆନ୍ଧ୍ରପ୍ରଦେଶରେ ଅଛି, ସେଟା ହେଲା ୟୁକେ ଷ୍ଟ୍ରେନ୍। କର୍ଣ୍ଣାଟକରେ ବି ବର୍ତ୍ତମାନ ଯେଉଁ ମେଜର ଷ୍ଟ୍ରେନ୍ ଅଛି, ତ ୟୁକେ ଆଉ ଯେଉଁ Indian strain, double mutant strain ଏବେ ଧୀରେ ଧୀରେ ଭର୍ତ୍ତି ହେଇକି ଯାଉଛନ୍ତି। ଆନ୍ଧ୍ରପ୍ରଦେଶ ଷ୍ଟ୍ରେନ୍ ଯେଉଁଟା ଡିସେମ୍ବର ଜାନୁଆରୀ ଅଧିକା ଥିଲା, ସେଇଟା ଏବେ କମି କମି ଯାଉଛି।
ଓକେ, ଠିକ ଅଛି, ମୁଁ ଆପଣଙ୍କ ପାଖକୁ
ତେଣୁ ବର୍ତ୍ତମାନ ବହୁତ ରିସର୍ଚ୍ଚ ବାକି ଅଛି କହିବାକୁ ଯେ ଏଇ ଯେଉଁ ଆନ୍ଧ୍ରା ଷ୍ଟ୍ରେନ୍ ଅଛି, ଏପି ଷ୍ଟ୍ରେନ୍ ଅଛି, ସେଇଟା ହିଁ ଏଇଟା ଅସୁବିଧା।
ଓକେ, ଠିକ। ଡକ୍ଟର କୋଟା, ଆପଣଙ୍କ ମତ ଏ ବାବଦରେ ମୁଁ ଟିକେ ନେବାକୁ ଚାହିଁବି ଯେ ଯାହା ବି ହଉ କରୋନାର ଏଇ ନୂଆ ଷ୍ଟ୍ରେନ୍ ଯୋଗୁଁ ସଂକ୍ରମଣ ବଢୁଛି କି? କିନ୍ତୁ ଡକ୍ଟର ଜ୍ୟୋତି ପରିଡ଼ା ଯୋଉ କଥା କହିଲେ ସେଥିରେ ଆପଣ ମଧ୍ୟ ସହମତ ରହିବେ ନା ଆପଣଙ୍କର କିଛି ଭିନ୍ନ ମତ ରହିଛି ଏ ବାବଦରେ, ଯୋଉ ଷ୍ଟ୍ରେନ୍କୁ ନେଇକରି ଆମର ଚିନ୍ତା ବଢୁଛି ବର୍ତ୍ତମାନ?
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ଡକ୍ଟର ଜ୍ୟୋତି ବହୁତ ଭଲ ଭାବେ ବୁଝେଇ ରଖିଲେ, ମାନେ ଭାଇରସର ରୂପରେଖରେ ପରିବର୍ତ୍ତନ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ନୂଆ ନୂଆ ପ୍ରଜାତିର ଭାଇରସ ଆସିବା ମଧ୍ୟ ସ୍ୱାଭାବିକ ପ୍ରକ୍ରିୟା ଏବଂ ସେ ଏଇଥିପାଇଁ ତା ରୂପରେଖରେ ପରିବର୍ତ୍ତନ ଘଟାଏ, ଯାହାଦ୍ୱାରା କି ସେ ନିଜକୁ ଆହୁରି ଅଧିକ ସଂକ୍ରମଣ କରିବା କ୍ଷମତାଶୀଳ କରିଥାଏ। ଏବଂ କିଛିଟି କ୍ଷେତ୍ରରେ ଦେଖାଯାଉଛି ଏଇ ଯୋଉ ନୂଆ ଭାଇରସ ପ୍ରଜାତି ଯୋଗୁଁ ଭୟାବହତା ତଥା ମୃତ୍ୟୁ ହାର ମଧ୍ୟ ଅଧିକ ଦେଖାଯାଉଛି। ଏବଂ ଆନ୍ଧ୍ରର ଯୋଉ ଷ୍ଟ୍ରେନଟା ଆସୁଛି N440K, doctor Jyoti ବହୁତ ସୁନ୍ଦର ଭାବେ କହି ରଖିଲେ ଯୋଉ 15 ଗୁଣା ଅଧିକ ସଂକ୍ରମଣ କରୁଛି, ସେଇଟା ତ ଆଗାମୀ ଦିନରେ ଯାଇ ଜଣା ପଡିବ ଏବଂ ଗୋଟେ ବଡ ଧରଣର ଜେନୋମିକ ସାମ୍ପଲ ଅଥବା ଜେନୋମିକ ଷ୍ଟଡି ହେଲେ ହିଁ ଆମେ କହିପାରିବା ଯେ କେତେ ମାତ୍ରାରେ ତାହା ଆକ୍ଚୁଆଲି ରୋଗୀଙ୍କୁ ସଂକ୍ରମିତ କରୁଛି। କିନ୍ତୁ ସେଇଠି ଯୋଉ କ୍ଲିନିସିଆନ ଯୋଉମାନେ ଆମର ଯୋଉ ବନ୍ଧୁମାନେ ରହିଛନ୍ତି, ସେମାନେ ନିଶ୍ଚୟ ରୂପେ ମତବ୍ୟକ୍ତ କରୁଛନ୍ତି ଯେ ଏହାର ଇନକ୍ୟୁବେସନ ପିରିୟଡ, ଯାହାକୁ ଆମେ କହୁଛୁ ଶରୀରରେ ଭୂତାଣୁ ପ୍ରବେଶ କରିବା ଠାରୁ ପ୍ରଥମ ଲକ୍ଷଣ ଦେଖାଯିବ ଦିନ, ସାଧାରଣତଃ 5ରୁ 7 ଦିନରେ ଦେଖାଯାଇଥାଏ, କିନ୍ତୁ ଏଇ ପର୍ଟିକୁଲାର ଭାଇରସରେ କୁହାଯାଉଛି ତାହା ଯଥାଶୀଘ୍ର ଦେଖାଯାଉଛି ଏବଂ ଖୁବ କମ ଦିନରେ। ସେମାନେ କହୁଛନ୍ତି ପ୍ରଥମ ସପ୍ତାହ ମଧ୍ୟରେ ହିଁ ଏଇ ରୋଗୀମାନେ ଭୟାବହ କୋଭିଡ ଆଡକୁ ମାଡି ଯାଉଛନ୍ତି ଏବଂ ବହୁତ ମାତ୍ରାରେ ଅମ୍ଳଜାନର ଆବଶ୍ୟକତା ମଧ୍ୟ ରହୁଛି, ଆଇସିୟୁ ଆଡମିସନ ସମ୍ଭାବନାଟା ମଧ୍ୟ ଅଧିକ ରହୁଛି। ତେଣୁ ନିଶ୍ଚୟ ରୂପେ ଆମକୁ କିଛିଟା ଗୋଟେ ଦେଖିବାକୁ ପଡିବ। ଆମ ପାଖରେ ରହିଛି ରାଜ୍ୟଟି ଏବଂ ଆନ୍ଧ୍ର ଏବଂ ଯୋଉ ତେଲେଙ୍ଗାନାରେ ବର୍ତ୍ତମାନ ସଂଖ୍ୟାଟା ବହୁ ମାତ୍ରାରେ ବଢି ଚାଲିଛି। ତେଣୁ ମୋ ମତରେ ଭାବୁଛି ଯୋଉ ଗୋଟେ ଜେନୋମିକ ଷ୍ଟଡି ଯୋଉ କରାଯାଏ, ଜେନେରାଲି ଦେଖିବେ ଗୋଟେ ଯୋଉ ଜେନୋମିକ ସାମ୍ପଲିଂ କରିବା ପାଇଁ ମିନିମମ୍ 3% ଯୋଉ 3% ଯୋଉ ସାମ୍ପଲ ରହିଛି ତାକୁ ଜେନୋମିକ ସିକ୍ୱେନ୍ସିଂ କରିବା କଥା।
ଆଜ୍ଞା,
ମୁଁ ବର୍ତ୍ତମାନ ଜାଣିପାରୁନାହିଁ ସେଇଟା ଆମ ଭାରତ ଭଳି ଦେଶରେ କେତେ ମାତ୍ରାରେ ସମ୍ଭବ।
ତାମାନେ ଏଇ ଯୋଉ ଆନ୍ଧ୍ରପ୍ରଦେଶ ହଉ ବା ତେଲେଙ୍ଗାନା ହଉ ବା କର୍ଣ୍ଣାଟକ ହଉ, ଏଇ ଯୋଉ ରାଜ୍ୟ ଗୁଡ଼ିକରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଏ କରୋନାର ଏଇ ନୂଆ ଷ୍ଟ୍ରେନ୍ ଯୋଗୁଁ ସଂକ୍ରମଣ ବଢୁଛି କି, ଏହା କୁହାଯାଇପାରେ ନା ନାହିଁ? ଏ ଦିଗରେ ଆପଣଙ୍କର ମତ କ'ଣ ରହିବ?
ଏଇଟା ଆମେ ଆଗାମୀ ଦିନରେ ହିଁ ଜାଣିପାରିବା ଯେତେବେଳେ କି ଗୋଟେ ବଡ ମାତ୍ରାରେ ଆମେ ଜେନୋମିକ ସାମ୍ପଲିଂ ଟେଷ୍ଟ କରିବା।
ଆଚ୍ଛା,
କିନ୍ତୁ କିଛି ତ ମାନେ ସନ୍ଦେହ ରହିଛି ନିଶ୍ଚୟ ରୂପେ, ଏହା ଯୋଗୁଁ ମଧ୍ୟ କିଛିଟା ସଂକ୍ରମଣ ସମ୍ଭାବନା ବଢିଥାଇପାରେ।
ତ ସନ୍ଦେହକୁ ଆଉଟରାଇଟଲି ରିଜେକ୍ଟ ମଧ୍ୟ କରାଯାଇ ନପାରେ ଆପଣଙ୍କ ମତରେ?
ଆଜ୍ଞା।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। କିନ୍ତୁ ଆନ୍ଧ୍ରପ୍ରଦେଶର କରୋନା ସଂକ୍ରମିତଙ୍କ ଠାରୁ ସଂଗୃହୀତ ଯେଉଁ ଜିନମ୍, ତାର ପ୍ରାୟ ଏକ ତୃତୀୟାଂଶ ଏହି ଷ୍ଟ୍ରେନ୍ ଠାବ ହେଉଛି ଏବଂ ଅର୍ଥାତ୍ କୁହାଯାଇପାରେ ଆନ୍ଧ୍ରପ୍ରଦେଶର ଯଦି 100 ଜଣ କରୋନା ଆକ୍ରାନ୍ତ ହେଉଛନ୍ତି ଡକ୍ଟର ପରିଡ଼ା, ତାହେଲେ ହାରାହାରି 34 ଜଣ ଏହି ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ବୋଲି କୁହାଯାଉଛି।
ନାଇଁ, ଏଇ ଯେଉଁ ଜିନିଷ ଆପଣଙ୍କର ବର୍ତ୍ତମାନ ଯେଉଁ ଅବଜରଭେସନ, ଯେମିତି ଡକ୍ଟର କୋଟା କହିଲେ, ବର୍ତ୍ତମାନ ଆମେ ଆନ୍ଧ୍ରପ୍ରଦେଶରେ ଦେଖୁଛୁ ୟଙ୍ଗ ପିଲାମାନେ ଆଫେକ୍ଟେଡ୍ ହେଉଛନ୍ତି, ବହୁତ ଜଲ୍ଦି ଆଫେକ୍ଟେଡ୍ ହେଉଛନ୍ତି। ସେଇଟାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିଗ ହେଲା ଯେ ଆମେ ବର୍ତ୍ତମାନ ଯେତେବେଳେ କ୍ଲିନିକାଲ ଗାଇଡ଼ଲାଇନ୍ ତିଆରି କରୁଛୁ, ଆମେ କହୁଛୁ ପ୍ରଥମ ସପ୍ତାହରେ ରୋଗୀକୁ ଡରିବା ଦରକାର ନାହିଁ, ରୋଗୀ ଘରେ ରହୁ। ଯଦି 5 ଦିନ ପରେ ଜ୍ୱର ହେଲା, ଯଦି ତାକୁ ସେକେଣ୍ଡ ୱିକ୍ରେ ନିଶ୍ୱାସ ନେବାର କଷ୍ଟ ହେଲା, ତାହେଲେ ଆମେ ସିଟି ସ୍କାନ୍ କରିବା, ଆମେ ଟେଷ୍ଟ କରିବା। କିନ୍ତୁ ଏଇ ଯେଉଁ ଷ୍ଟ୍ରେନ୍ ତ କହିବିନି, ଏଇ ଯେଉଁ ଅବଜରଭେସନ ଦେଖାଯାଉଛି, କ୍ଲିନିକାଲ ଅବଜରଭେସନ ଆନ୍ଧ୍ରପ୍ରଦେଶରେ ଯେ ୟଙ୍ଗ ଲୋକମାନେ ଆଫେକ୍ଟେଡ୍ ହେଉଛନ୍ତି, 3-4 ଦିନ ଭିତରେ ତାଙ୍କର ନିମୋନିଆ ହେଇଯାଉଛି ବା ସେମାନେ ହସ୍ପିଟାଲାଇଜେସନ ଦରକାର ପଡ଼ୁଛି।
ନା ଡକ୍ଟର ପରିଡ଼ା, ଯଦିଓ ଗବେଷଣା ଅଧିକ ବାକି ରହିଛି, କିନ୍ତୁ ଏହାକୁ ନେଇକି ଆମେ ସତର୍କ ଏବଂ ସଚେତନ ହେବା ବୋଧହୁଏ ଜରୁରୀ।
ଏଇ
ସେଇଥିପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ୟାକୁ ଆପଣ ଏକ ସମୟୋଚିତ ପଦକ୍ଷେପ ବୋଲି କହିବେ ନା ନାହିଁ?
ନାଇଁ, ସେଇଟା ଆମର ଆମେ ବେଳ ଥାଉ ଥାଉ ରେଡ଼ି ନହେଲେ ତ ପୁଣି ଆମ ପାଖକୁ ଆସିଗଲେ ଅସୁବିଧା ହେବ। ମୁଁ ସେଥିରେ କୋଶ୍ଚିନ୍ କରୁନି।
ଆଚ୍ଛା,
ମୁଁ କେବଳ ଏଇ ଯେଉଁ ଏପି ଷ୍ଟ୍ରେନ୍ ବା ଆନ୍ଧ୍ରପ୍ରଦେଶର ଯେଉଁ ଷ୍ଟ୍ରେନ୍କୁ ନେଇକି ଏତେ ଚର୍ଚ୍ଚା ଚାଲିଥିଲା ତା ବିଷୟରେ କହୁଥିଲି।
ଆଜ୍ଞା,
ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ କ୍ଲାରିଟି ଆସିନି, କାରଣ ଲୋକମାନେ ପାନିକ୍ ହେଉଛନ୍ତି, ଲୋକମାନେ ନୂଆ ନୂଆ ଖବର ଶୁଣିଲେ ଏଇ ଯେଉଁ ଯେମିତି ଫିଲ୍ ହେଉଛି କି ଆମେ ସମସ୍ତେ ଗୋଟେ ଚକ୍ରବ୍ୟୁହ ଭିତରେ ପଶିଯାଇଛେ, ଦକ୍ଷିଣରୁ ପଶ୍ଚିମରୁ କେତେବେଳେ କେଉଁ ପଟୁ ଷ୍ଟ୍ରେନ୍ ମାଡ଼ି ଆସୁଛନ୍ତି।
ଓକେ
ସେ ବିଷୟରେ ମୁଁ କହୁଛି ଯେ ଷ୍ଟ୍ରେନ୍ ଚେଞ୍ଜ ହେବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆଉ ଏଇ ଯେଉଁ ଜିନିଷ, ଯେଉଁ ନୂଆ ଷ୍ଟ୍ରେନ୍ କଥା ବି କହୁଛେ, କୌଣସି ଷ୍ଟ୍ରେନ୍ ଏପର୍ଯ୍ୟନ୍ତ ହେଇନି ଯେଉଁଟା ଆମ ମାସ୍କ ଦେଇକି ଆମକୁ ଆଟାକ୍ କରିପାରିବ। ତେଣୁ ବର୍ତ୍ତମାନ ବି ଆମର ଯେଉଁ ବେସିକ୍ ପ୍ରୋଟେକ୍ସନ୍ ଅଛି ଏଇ ଯେଉଁ କରୋନାର ବିଭିନ୍ନ ଷ୍ଟ୍ରେନ୍ ପାଇଁ, ସେଇଟା ସେଇ ମୂଳ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ହିଁ ରହିବ।
ଓକେ
ତେଣୁ ଆନ୍ଧ୍ରରେ ଯେଉଁ ଜିନିଷ ହେଇଛି, ଯେମିତି ଡକ୍ଟର କୋଟା କହୁଥିଲେ, ଆମକୁ ରାପିଡଲି ଜେନୋମିକ୍ ସିକ୍ୱେନ୍ସିଂ କରିକି ଏକ୍ଜାକ୍ଟ କଜ୍ ଜାଣିବାକୁ ପଡ଼ିବ।
ଓକେ ଡକ୍ଟର
ତେଣୁ ସେ କେଉଁ ନୂଆ ଷ୍ଟ୍ରେନ୍ ଆସିଛି, କିନ୍ତୁ ଏଇ ଯୋଉ
ଡକ୍ଟର ପରିଡ଼ା, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ଉମି ଡାନିଏଲ ମଧ୍ୟ ଉପସ୍ଥିତ ଅଛନ୍ତି, ସାମାଜିକ କର୍ମୀ। ଶ୍ରୀଯୁକ୍ତ ଡାନିଏଲ, ହୁଏତ ଚିକିତ୍ସା ବିଜ୍ଞାନରେ ଆମ ଦୁଇ ଜଣଙ୍କର ବିଶେଷ ଭାବରେ ଜ୍ଞାନ ନଥାଇପାରେ, ଆମକୁ ଟିକେ ବୁଝିବା କଷ୍ଟକର ହୋଇପାରେ, କିନ୍ତୁ କୋଉଠି ନା କୋଉଠି ଆଜିଠାରୁ ଆପଣ ଜୀବନ ଏବଂ ଜୀବିକାଙ୍କୁ ବଞ୍ଚାଇବା ପାଇଁ ଗୋଟେ ସମାନ୍ତରାଳ କଟକଣା ବର୍ତ୍ତମାନ ଜାରି କରିଛନ୍ତି ରାଜ୍ୟ ସରକାର। ତାକୁ ଆଜି କେମିତି ଆପଣ ଆନାଲିସିସ୍ କରିବେ? ଲକଡାଉନର ଆବଶ୍ୟକତା ବହୁତ ଅଧିକ ରହିଛି ବୋଲି ଡାକ୍ତର ଏବଂ ବିଶେଷଜ୍ଞମାନେ କହୁଛନ୍ତି।
ଲକଡାଉନ ପାଇଁ ୟୁଏସ୍ ର ବି ଯେ ଆଡଭାଇଜର ଅଛି, ସେ ବି କହିଲେ, କିନ୍ତୁ ଆମର ଟିକେ ଅଲଗା। ଭାରତରେ ଯୋଉ ଇନଇକ୍ୱାଲ ଗୋଟେ ଅଛି ଲୋକଙ୍କ ଭିତରେ, ଜୀବିକାର ଗୋଟେ ସମ୍ପୂର୍ଣ୍ଣ ଅନ୍ୟାନ୍ୟ ସାଧନ ସବୁ ରହିଛି, ସେ ଭିତରେ ଲକଡାଉନକୁ ଆମେ ଯାହା ଦେଖିଥିଲେ ପ୍ରଥମ ଲହରରେ ଲୋକଙ୍କର ବହୁତ ଅସୁବିଧା ହେଇଥିଲା ଆଉ ସେମାନେ ତାର ଜୀବିକା ହରାଇଥିଲେ। ତେଣୁ ସେଇଟା ଲୋକଙ୍କ ଭିତରେ ଅଛି। କିନ୍ତୁ ବର୍ତ୍ତମାନ ଯୋଉ ଲକଡାଉନ ହେଇଛି, ଏଇଟା ଟିକେ କିଛି ଜାଗା ଛାଡ କରାହେଇଛି, କିନ୍ତୁ ତାପରେ ବି ଲୋକମାନେ ସେମାନଙ୍କର ଜୀବିକା ହରାଇବାର ଯାହା ଆମେ ଦେଖୁଛୁ ବର୍ତ୍ତମାନ। ତେଣୁ ବର୍ତ୍ତମାନ ଏଠି କେତେ ବାଲାନ୍ସ କରିପାରିବେ? କାହିଁକି ନା ବର୍ତ୍ତମାନ ଯୋଉ ମାତ୍ରାରେ ବଢୁଛି ଏବଂ ସେଥିରେ ବି ଗୋଟେ ଲୋକଙ୍କର ବି ଏବେ ଲୋକେ ନିଜେ କହୁଛନ୍ତି ଏବେ ଆପଣ ଲକଡାଉନ କରନ୍ତୁ, ପଲିଟିକାଲ ପାର୍ଟିର ଲିଡର୍ସ ବି କହୁଛନ୍ତି ଲକଡାଉନ କରନ୍ତୁ। ତେଣୁ ଗୋଟେ ଆବାଜ ସେଇଟା ବି ଆସୁଛି କି ଲକଡାଉନ ଗୋଟେ ବୋଧେ ହୁଏ ଗୋଟେ ଅପସନ ରହିଛି କି ଏଇ ଯୋଉ ଟ୍ରାନ୍ସମିଶନଟା କମ କରିବା ପାଇଁ। ତେଣୁ ସେଇଟା ହେଇପାରେ, କିନ୍ତୁ ଆହୁରି
କିନ୍ତୁ ଇଏ ଗୋଟେ ନ୍ୟୁ ଫର୍ମ ଅଫ ରେଷ୍ଟ୍ରିକ୍ସନ। ଆପଣ ଏକଥାକୁ ମଧ୍ୟ ଚିନ୍ତା କରିପାରିବେ ଯେ ଜୀବନ ବଞ୍ଚିପାରିବ, ଜୀବିକା ରହିପାରିବ, ଗମନାଗମନ ମଧ୍ୟ କିଛି ମାତ୍ରାରେ ଚାଲୁ ରହିବ, ଲୋକ କେମିତି ସେବା ପାଇପାରିବେ, ଅର୍ଥାତ୍ ନ୍ୟୁ ଫର୍ମ ଅଫ ରେଷ୍ଟ୍ରିକ୍ସନ।
ଗୋଟେ ରିଜନେବଲ ରେଷ୍ଟ୍ରିକ୍ସନ କଥା କହୁଛନ୍ତି ବର୍ତ୍ତମାନ, କେତେ ଆମେ ରିଜନେବଲ ରେଷ୍ଟ୍ରିକ୍ସନ କରିପାରିବା ଆଉ ତାପରେ ବି ଲୋକଙ୍କର ଜୀବିକା ବି ଚାଲିଥିବ, ଲୋକଙ୍କୁ ବେଶୀ ଅସୁବିଧା ହବ ନାହିଁ, ଆଉ ସେମାନଙ୍କର ମାନେ ଯୋଉ ଅଭାବ ଗତ ଥର ଦେଖାଯାଇଥିଲା, ଯୋଉ ଭଳିଆ ଭାବରେ ଆମେ ଦେଖିଥିଲେ, ସେଇଭଳିଆ ତାକୁ ଗୋଟେ ଶିକ୍ଷା ଥିଲା, ତାକୁ ଆଖି ଆଗରେ ନେଇକି ଏଇଟା ପ୍ରଥମ ଦଫା କରାହେଇଛି। ଦେଖନ୍ତୁ, ଆମର ବର୍ତ୍ତମାନ ନାଇଟ୍ କର୍ଫ୍ୟୁରୁ ଆରମ୍ଭ ହେଲା, ତାପରେ ଆମେ ସପ୍ତାହାନ୍ତ କରିସାରିଲେ, ତାପରେ ଆମେ ଲକଡାଉନକୁ ଗଲେ କିଛି ଦିନ ପାଇଁ। ହୁଏତ ଆଗକୁ କହିହବନି କଣ ହେଇପାରେ, କାହିଁକିନା ଯୋଉ ଭଳିଆ ଭାବରେ କରୋନା ସ୍ଥିତି ବର୍ତ୍ତମାନ ଟିକେ ଅଲଗା ହଉଛି, ବଢୁଛି, ତାହେଲେ ହୁଏତ ସରକାର ଆହୁରି ବି ନିର୍ଣ୍ଣୟ କିଛି ନେଇପାରନ୍ତି କି ଆହୁରି କଠୋର ବି ହେଇପାରନ୍ତି କିଛି କିଛି ଜାଗାରେ। ଆଉ ଯୋଉ ଜାଗାରେ ବର୍ତ୍ତମାନ ଆପଣ କହୁଥିଲେ ଯେ ପଶ୍ଚିମରେ ବର୍ତ୍ତମାନ ବି ମାନେ ଯୋଉ ବିପଦଟା ଯାଇନି, ଏବେ ବି 14,000 15,000 ଦୈନିକ ଆସୁଛି ସଂକ୍ରମଣ ଛତିଶଗଡ଼ରେ, ଆନ୍ଧ୍ରପ୍ରଦେଶରେ 20,000।
ଡାନିଏଲ, ବର୍ତ୍ତମାନ ସମୟର ଯୋଉ ସଚେତନତା ହଉ ବା ସତର୍କତା, ଇଏ ସବୁ ଆମକୁ ଯେତିକି ବ୍ୟସ୍ତ ବିବ୍ରତ ବିଚଳିତ କରୁନି, ଆଗାମୀ ସମୟରେ ଯେ କରୋନା ଆହୁରି ଭୟଙ୍କର ହେଇକି ଆସୁଛି, ତୃତୀୟ ଲହର ଅବଶ୍ୟମ୍ଭାବୀ, ଆଜି ଯେଉଁଭଳି ଭାବରେ ରାଘବନ ବି କହିଲେ, ତାପରେ କୁହାଯାଉଛି ଯେ ନୂଆ ନୂଆ ଷ୍ଟ୍ରେନ୍ ଆସୁଛି, ଯେମିତି ଏବେ ବେଙ୍ଗଲ ଷ୍ଟ୍ରେନ୍ ଆସିଥିଲା, ଆନ୍ଧ୍ର ଷ୍ଟ୍ରେନ୍ ଆସୁଛି, ଯଦିଓ ଇଏ ଆମ ସମାଜର ଟିକେ ବାହାରେ ହେଇପାରେ କ'ଣ ଷ୍ଟ୍ରେନ୍, କିନ୍ତୁ କୋଉଠି ନା କୋଉଠି ଇଏ ସବୁ ତ ମାନସିକ ଭାବରେ ଆମକୁ ଭାରାକ୍ରାନ୍ତ କରୁଛି, ଚିନ୍ତିତ କରାଉଛି।
ନିଶ୍ଚୟ, ଯୋଉଟା ତୃତୀୟ ଲହର କଥା ବର୍ତ୍ତମାନ କୁହାହଉଛି ଏବଂ ସେଇଟା ବି କେବେ ଆସିବ କହିପାରୁନାହାନ୍ତି, କିନ୍ତୁ ନିଶ୍ଚୟ ଆସିବ। ଆମର ଯେତେବେଳେ ପ୍ରଥମ ଲହର ଥିଲା, ଆଟଲିଷ୍ଟ ବର୍ତ୍ତମାନ ସେଇ ଅଣ୍ଡରଷ୍ଟାଣ୍ଡିଂ ଅଛି କି ତୃତୀୟ ଲହର ବି ଆସିବ, ଆମକୁ ପ୍ରସ୍ତୁତି ଏବେଠୁ ଦରକାର। ସେଇଟା ଗୋଟେ ଭଲ ଜିନିଷ ହେଇଛି, ଯୋଉଟା କି ଆମେ ପ୍ରଥମ ଲହର ପରେ ଆମେ ଭାବିଥିଲେ କି ସରିଗଲା ଆଉ ସମ୍ପୂର୍ଣ୍ଣ ଭାବରେ ଆମେ ନିର୍ମୂଳ କରିସାରିଛୁ, ଆଉ କରୋନା ନାହିଁ। ବର୍ତ୍ତମାନ କିନ୍ତୁ ଯୋଉ ଶିକ୍ଷା ହଉଛି, ଭଲ ଜିନିଷ ଯେ ଆମେ ଆହୁରି ପ୍ରସ୍ତୁତ ରହିବାକୁ ପଡିବ। ଦ୍ୱିତୀୟ କଥା ହେଲା ଯୋଉ ସଚେତନତା କଥା ହେଲା, ଯୋଉଟା ଡକ୍ଟର କୋଟା ବି କହୁଥିଲେ, ଡକ୍ଟର ପରିଡ଼ା ବି କହୁଥିଲେ ଯେ ସେଇଆ ହେଲା ସେଇ ବେସିକ ଜିନିଷ ଯାହା ଆମେ ବାରମ୍ବାର କହୁଛୁ ଯେ ମାସ୍କ ଲଗେଇବେ ଏବଂ ସାମାଜିକ ଦୂରତା ରଖିବେ ଆଉ ହାତ ଧୋଇବେ, ସାବୁନରେ ହାତ ଧୋଇବେ।
ଶ୍ରୀଯୁକ୍ତ କୋଟା, ଡକ୍ଟର କୋଟା, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଯଦିଓ ଆହୁରି ଅଧିକ ଗବେଷଣା ବାକି ରହିଛି ବୋଲି ଡକ୍ଟର ପରିଡ଼ା କହୁଛନ୍ତି, କିନ୍ତୁ worst, prepare for the worst, ଅର୍ଥାତ୍ ସବୁଠାରୁ ଖରାପ ପରିସ୍ଥିତି ପାଇଁ ଆମେ ପ୍ରସ୍ତୁତି ନେଇନେବା ଆବଶ୍ୟକ, ଯୋଉଟାକି ସରକାର କରୁଛନ୍ତି ବର୍ତ୍ତମାନ।
ନିଶ୍ଚୟ ରୂପେ, ଯେମିତି ବର୍ତ୍ତମାନ ଆପଣ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଲକଡାଉନ ସଟଡାଉନ ଆଦି ଆବଶ୍ୟକ କି ନାହିଁ। ମୁଁ ଗୋଟେ କଥା କହିବାକୁ ଚାହିଁବି, ଏହି ମହାମାରୀରେ ରୋକ ଲଗାଇବାକୁ ହେଲେ ଆମକୁ ଗୋଟେ ଅଲ୍ ଅର୍ ନନ୍ ଲ କରିବାକୁ ପଡିବ। ଯଦି ଆପଣଙ୍କର ଅଳ୍ପ ମୁଷ୍ଟିମେୟ ଲୋକ ବି ଯଦି ଏହି ମାନେ ରୁଲର ଅବହେଳା କରନ୍ତି, ତାଙ୍କ ଯୋଗୁ ଯୋଉମାନେ ବର୍ତ୍ତମାନ ରୁଲ ଫଲୋ କରୁଛନ୍ତି ସେମାନେ ମଧ୍ୟ ପ୍ରୋବ୍ଲେମର ସମ୍ମୁଖୀନ ହୋଇଥାନ୍ତି। ଏବଂ ଲକଡାଉନ ଏବଂ ସଟଡାଉନ ର ଗୋଟେ ଦେଖିବେ ଯୋଉ ପଜିଟିଭ ଇଫେକ୍ଟ ଆପଣ ଦେଖିବେ, ଯୋଉ ସେଣ୍ଟ୍ରାଲ ହେଲ୍ଥ ସେକ୍ରେଟାରୀ ଯୋଉ ମିଷ୍ଟର ଲଭ ଅଗ୍ରୱାଲ ବି କହୁଥିଲେ କିଛି ଦିନ ଧରି, ଦିଲ୍ଲୀ କଥା କୁହନ୍ତୁ, ମହାରାଷ୍ଟ୍ର, ଯୋଉଠିକି ବର୍ତ୍ତମାନ ବହୁ ସଂଖ୍ୟାରେ ଲୋକେ ଦୈନିକ ଆକ୍ରାନ୍ତ ହଉଥିଲେ, ତାହାର ରେଟଟା ବହୁ ମାତ୍ରାରେ କମି ଆସିଛି। ଏହାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯୋଉ ଆମର ଯୋଉ ସ୍ୱାସ୍ଥ୍ୟ ଭିତ୍ତିଭୂମି ରହିଛି ତାହା ମାନେ ଆବଶ୍ୟକତା ଠାରୁ ବହୁତ ଅଧିକ ମାତ୍ରାରେ ଭାରାକ୍ରାନ୍ତ ହେଲାଣି। ଏବଂ ଦେଖିବେ ଯୋଉ ନିକଟବର୍ତ୍ତୀ ଯୋଉ ଜିଲ୍ଲା ଗୁଡା ରହୁଛି, ବିଶେଷ କରି ଦେଖିବେ ଆପଣ ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ଛତିଶଗଡ଼ ଯେମିତି ଦେଖିବେ।
ସାର୍, ଏଇ ଗଞ୍ଜାମର ସ୍ଥିତି ଏ ବର୍ଷ କ'ଣ ଅଛି ଆପଣଙ୍କର? ବର୍ତ୍ତମାନ ସୁଦ୍ଧା ଗଞ୍ଜାମର ସ୍ଥିତି କ'ଣ ଅଛି?
ବର୍ତ୍ତମାନ ଦେଖନ୍ତୁ, ଆପଣ ତ ଦୈନିକ ଅଫିସିଆଲ ଫିଗର ତ ଆମେ ଦେଖିପାରୁଛେ, ଗଭର୍ଣ୍ଣମେଣ୍ଟ ତରଫରୁ ଜାଣିପାରୁଛେ, କିନ୍ତୁ ନିଶ୍ଚୟ ରୂପେ ବିଗତ ବର୍ଷର ମାନେ ମେମୋରି ନିଶ୍ଚୟ ରୂପେ ହଣ୍ଟ କରୁଛି। ଗତ ବର୍ଷ ଯେମିତି ସୁରତ ଫେରନ୍ତା ଗୋଟେ ବହୁତ ବଡ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିଥିଲେ, ବର୍ତ୍ତମାନ ଏଇ ଯୋଉ ଆନ୍ଧ୍ର ତଥା ତେଲେଙ୍ଗାନା ଷ୍ଟ୍ରେନ୍ ପୁଣି ଏଇ ଯୋଉ ଦକ୍ଷିଣ ଓଡିଶାକୁ ପୁଣି ନିଜ କବଳରେ ଆଣିପାରେ ବୋଲି ସମସ୍ତେ ତ ବହୁତ ଚିନ୍ତିତ ଅଛନ୍ତି ଏବଂ ମୁଁ ଭାବୁଛି ସରକାରଙ୍କର ଗୋଟେ ଟାଇମ ଷ୍ଟେପ୍ ରହିଛି।
ଅର୍ଥାତ୍ ଗତଥର ଭଳି ସ୍ଥିତି ନାହିଁ। ଯେଉଁ କଥା ଜିଲ୍ଲାପାଳ କହୁଛନ୍ତି ଯେ ଲୋକଙ୍କ ଫେରିବାକୁ ସ୍ୱାଭାବିକ କୁହାଯାଇପାରେ, କିନ୍ତୁ ଷ୍ଟ୍ରେନ୍ ବା ଭୂତାଣୁ ହଉ ବା ଲକ୍ଷଣ ହଉ, ୟାକୁ ତ ବର୍ତ୍ତମାନ ସ୍ୱାଭାବିକ ବୋଲି କୁହାଯାଉନି ନା, ଇଏ ତ ସ୍ୱାଭାବିକ ନୁହେଁ ନା?
ନିଶ୍ଚୟ ନିଶ୍ଚୟ। ବର୍ତ୍ତମାନ ମାନେ ପ୍ରୋବ୍ଲେମ ହଉଛି କଣ ନା, ଯେତକ ବି ନୂଆ ନୂଆ ଭେରିଏଣ୍ଟ ଆସୁଛି ତାହାର ସଂକ୍ରମଣ କରିବା କ୍ଷମତା ବଢିଛି, ଅସ୍ୱାଭାବିକ ଲକ୍ଷଣ ଆସୁଛି, ଯେଉଁଥିପାଇଁ କି ଲୋକେ ସାମାନ୍ୟତଃ ମାନେ ଆଗେଇ ଆସୁନାହାନ୍ତି ଟେଷ୍ଟିଂ ହେବା ପାଇଁ। ଆଉ ଗୋଟେ ବଡ ପଏଣ୍ଟ ହଉଛି, ବର୍ତ୍ତମାନ ସମୟରେ ଯେହେତୁ ରାପିଡ ଆଣ୍ଟିଜେନ ଟେଷ୍ଟର ବହୁ ମାତ୍ରାରେ ବ୍ୟବହାର କରାଯାଉଛି, ଯୋଉଥିରେ କି 35ରୁ 40% ଫଲ୍ସ ନେଗେଟିଭ ମଧ୍ୟ ଆସିପାରେ। ତେଣୁ ଦେଖିବେ ବର୍ତ୍ତମାନ ଯୋଉଟା ବି ଅଫିସିଆଲ ନମ୍ବର ଦେଖାଯାଉଛି, ଆମକୁ ଜାଣିବାକୁ ପଡିବ ପ୍ରୋବାବଲି 30ରୁ 35% କେସ୍ ଆମେ କୋଉଠି ନା କୋଉଠି ମିସ୍ କରୁଛେ ନିଶ୍ଚୟ ରୂପେ, କାରଣ ଆରଟିପିସିଆର ର ଟର୍ନ ଓଭର ଟାଇମ ଟା ବହୁତ ରହିଛି ଏବଂ ଆରଟିପିସିଆର ର ମାନେ ବ୍ୟବହାରଟା କମି ଯାଇକରି ରାପିଡ ଆଣ୍ଟିଜେନ ଟେଷ୍ଟଟା ଅଧିକ ମାତ୍ରାରେ କରାଯାଉଛି।
ଆଚ୍ଛା। ହୁଁ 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 ଓକେ
ତେଣୁ ବର୍ତ୍ତମାନର ସଂଖ୍ୟା ଆଗାମୀ ଦିନରେ ଗୋଟେ ବଡ ସଂଖ୍ୟାକୁ ଯେମିତି ନ ଯିବ ଆମେ କେବେ ବି ଗ୍ୟାରେଣ୍ଟି କରିପାରିବାନି, କାରଣ ଗତ ବର୍ଷ ଭଳି କିଛି ସେମିତି ରେଷ୍ଟ୍ରିକ୍ସନ ନାହିଁ।
ଓକେ
ଗୋଟେ ରେଡ ଜୋନ ରୁ ଅନ୍ୟ ଜୋନକୁ ଲୋକେ ବିନା ବାଧାରେ ବିନା ଅଙ୍କୁଶରେ ଟ୍ରାଭେଲ କରିପାରନ୍ତି ଏବଂ ତାହା ଗୋଟେ ବଡ ମାନେ ସୁପର ସ୍ପ୍ରେଡର ଇଭେଣ୍ଟ ରୂପେ ହୋଇପାରେ।
ଓକେ ଓକେ। ଆମେ ଆନ୍ତରାଜ୍ୟ ବସ୍ ଚଳାଚଳ ହୁଏତ ବନ୍ଦ କରିଦେଇଥାଇପାରେ ଶ୍ରୀଯୁକ୍ତ ଓମି ଡାନିଏଲ, କିନ୍ତୁ ଟ୍ରେନ୍ ଯୋଗେ ତ ହଜାର ହଜାର ଲୋକ ବି ଆସୁଛନ୍ତି।
କିନ୍ତୁ ବର୍ତ୍ତମାନ ଯୋଉ
ସେମାନେ ଯେ ସଂକ୍ରମଣ ନେଇକରି ଆସୁନଥିବେ ଏବଂ ଆମେ ପର୍ଯ୍ୟାପ୍ତ ସୁବିଧା ସେମାନଙ୍କ ପାଇଁ କରିଛେ କି, ଟେଷ୍ଟିଂ ହଉ, ସେମାନଙ୍କୁ କେମିତି ଟ୍ରିଟମେଣ୍ଟ ଦିଆଯିବା ହଉ, ସେମାନଙ୍କୁ ଯଦି ଆମେ ଠିକ୍ ଭାବରେ କ୍ୱାରେଣ୍ଟାଇନ୍ ନ କରୁଛେ ତ ବିପଦ ମଧ୍ୟ ଆହୁରି ଆଗକୁ ବଢ଼ିଯିବ। ଶ୍ରୀଯୁକ୍ତ ଡାନିଏଲ, ଶ୍ରୀଯୁକ୍ତ ଡାନିଏଲ।
ହ୍ୟାଲୋ।
ଆଜ୍ଞା
ହଁ, ଗତ ବର୍ଷ ପ୍ରାୟ 10 ଲକ୍ଷ ମାଇଗ୍ରେଣ୍ଟ ଫେରିଥିଲେ, 10 ଲକ୍ଷ ମାଇଗ୍ରେଣ୍ଟ ଫେରିଥିଲେ, ଯୋଉଟା କି ଆମେ ଦେଖିଛେ।
ଆଜ୍ଞା। ହୁଁ।
ଏବଂ ପ୍ରାୟ 60 ଭାଗ ମାଇଗ୍ରେଣ୍ଟ ଆସିଥିଲେ ଦକ୍ଷିଣରୁ,
ଆଜ୍ଞା।
ମାନେ ଯୋଉଟା ହେଲା ଆପଣଙ୍କ ତାମିଲନାଡୁ, ତେଲେଙ୍ଗାନା, କର୍ଣ୍ଣାଟକା, କେରଲା, ଆଉ ସେ ଭିତରୁ ଗୁଜୁରାଟ ଗୋଟିଏ ଷ୍ଟେଟ୍ ଥିଲା ଯୋଉଥିରୁ କି ବହୁ ସଂଖ୍ୟାରେ ଲୋକ ଆସିଥିଲେ ଗଞ୍ଜାମକୁ, ପ୍ରାୟ 2 ଲକ୍ଷ ପାଖାପାଖି ଲୋକ ଆସିଥିଲେ। ଗୋଟେ ବିଭିନ୍ନ ପର୍ଯ୍ୟାୟରେ ସେମାନେ ଆସିଥିଲେ। କିନ୍ତୁ ସେମାନେ ଯେତେବେଳେ ଆସିଥିଲେ ଭବାନୀ ବାବୁ, ସେତେବେଳେ ଆମର ଡେଇଲି ଇନଫେକ୍ସନ ରେଟଟା କେତେ ଥିଲା? ବହୁତ କମ ଥିଲା, ପ୍ରାୟ 500 600 ଥିଲା।
ହୁଁ ହୁଁ
ଆଜି ଏଇସବୁ ଷ୍ଟେଟରୁ ଯୋଉଠୁ ଆସିବେ, ଆପଣ ଦେଖନ୍ତୁ ବୋଲେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ 20,000 ଦୈନିକ ସଂକ୍ରମଣ ଅଛି, ଆପଣଙ୍କର କର୍ଣ୍ଣାଟକାରେ ବଢି ଯାଇଛି ପ୍ରାୟ 40,000, ସେମିତି କେରଳରେ ଅଛି।
ହୁଁ ହୁଁ
ତେଣୁ ଗୋଟେ ଦେଖାଯାଉଛି ଯେ ବହୁ ସଂଖ୍ୟାରେ ଲୋକ ଆସିବେ।
ହୁଁ
12,000 ଆମର ଟିଏମସି ସେଣ୍ଟର୍ସ ହେଇଥିଲା ଓଡ଼ିଶାରେ, ପ୍ରାୟ 5 ଲକ୍ଷ ବେଡ୍ ଆମେ ତିଆରି କରିଥିଲେ।
ଆଜ୍ଞା। ହୁଁ
କିନ୍ତୁ ଟିକେ ଅଲଗା ହବ, ଯୋଉଟା କି ବର୍ତ୍ତମାନ ଯଦି ଇନଫେକ୍ସନ ହେଇକି ଆସିବେ, ଆପଣ ତାକୁ ସେମିତି ତ ରଖିପାରିବେନି। ଲାଷ୍ଟ ଟାଇମ ଇନଫେକ୍ସନ ରେଟ୍ ଟିକେ ହୁଏତ କମ ଥିଲା।
ହୁଁ
ବର୍ତ୍ତମାନ ଟିଏମସି ର ରୂପରେ ଟିକେ ଅଲଗା ହବ, ଟିକେ ଗୋଟେ ମେଡିକାଲ ସେଣ୍ଟର ରହିବ, ରିଫରାଲ ସିଷ୍ଟମ ରହିବ, ଦରକାର ହେଲେ ଅକ୍ସିଜେନ ବି ରହିବ, ସେଇଭଳିଆ ଜିନିଷ ଦରକାର।
ହୁଁ
ମୁଁ ଭାବୁଛି ବର୍ତ୍ତମାନ ମ୍ୟାନେଜମେଣ୍ଟ କମ ଲୋକ ଆସିଲେ ବି ଆମର ମ୍ୟାନେଜମେଣ୍ଟଟା ଟିକେ ଆହୁରି ଟିକେ ବେଶୀ ହବ, ଯୋଉଟା କି ଟିକେ ଅଲଗା ରହିବ।
ହୁଁ ହୁଁ
ଲାଷ୍ଟ ଟାଇମ ଆମେ ଖାଇବା ଟିକେ ଦେଇଦେଲେ, ରହିଲେ ଲୋକ, ଆଇସୋଲେଟ ହେଇକି ରହିଲେ, 10 ଦିନ 15 ଦିନ ରହିଲେ, ଘରକୁ ଗଲେ।
ହୁଁ
ବର୍ତ୍ତମାନ ଆପଣ ସେଲ୍ଫ ଆଇସୋଲେସନ ଯଦି ଘରକୁ ବି କରିବେ, ଘରେ କେତେ ଜାଗା ଅଛି ଲୋକଙ୍କର ଯେ ସେମାନେ ଯାଇକି ରହିବେ? ତେଣୁ ଇନଷ୍ଟିଟ୍ୟୁସନାଲ ଯୋଉ ଟିଏମସି ଯୋଉଟା ସରକାର ଏବେ କହିଛନ୍ତି ପ୍ରତ୍ୟେକ ବ୍ଲକରେ ହବ, ମତେ ଲାଗୁଛି ପ୍ରତ୍ୟେକ ବ୍ଲକରେ ନାହିଁ, ମତେ ଲାଗୁଛି 3-4ଟା ପଞ୍ଚାୟତକୁ ନେଇକି ଯୋଉ ଯୋଉ ମାଇଗ୍ରେସନ ଏରିଆ ହବ।
ହୁଁ
ଦେଖନ୍ତୁ, ଆନ୍ଧ୍ରରୁ ବହୁତ ମାଇଗ୍ରେଣ୍ଟ ଆସିବେ ସାଉଥ ଓଡ଼ିଶା, କେବିକେ ଅଞ୍ଚଳ ଆଉ ଏପଟେ, କିନ୍ତୁ ଗୁଜୁରାଟରୁ ଷ୍ଟ୍ରେଟ୍ ଆସିବେ ଏଠି ଗଞ୍ଜାମକୁ। ତେଣୁ ଆମକୁ ମ୍ୟାପିଂ କରିବାକୁ ପଡିବ। ତଥ୍ୟ ଆମ ପାଖରେ ଅଛି, ଗତ ବର୍ଷର ତଥ୍ୟ, ସେ ତଥ୍ୟକୁ ନେଇ ଆମର ପ୍ରସ୍ତୁତି ନିହାତି ଦରକାର।
ଓକେ
ଆଉ ଟିଏମସି ର ଟିକେ ଅଲଗା ହବ, ଏଇଟା ଖାଲି ଗୋଟେ ସେଲ୍ଟର ହବନି ଯୋଉଠି ଲୋକ ଆସି ରହିଲେ ଏବଂ ତାପରେ ଯିବେ।
ଓକେ
ତେଣୁକରି ଟିକେ ଆହୁରି ଟିକେ ଟ୍ରେଣ୍ଡ ଲୋକ ଦରକାର ଯିଏକି ମ୍ୟାନେଜ କରିପାରିବେ।
ଓକେ। ଡକ୍ଟର ପରିଡ଼ା, ଇଏ ମଧ୍ୟ ଆହୁରି ଚିନ୍ତା ବଢ଼ୁଛି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ରିଜନେବଲ୍ ରେଷ୍ଟ୍ରିକ୍ସନ୍ କଥା ଶ୍ରୀଯୁକ୍ତ ଓମି ଡାନିଏଲ କଥା କହୁଥିଲେ ଯେ ଜୀବନ ବଞ୍ଚିପାରିବ, ଜୀବିକା ରହିବ, ଗମନାଗମନ ଚାଲିବ, ଲୋକ ସେବା ବି ପାଇବେ, ଇଏ ତ ନିଶ୍ଚିତ ଭାବରେ ଏକ ବଡ଼ ଆହ୍ୱାନ ମଧ୍ୟ ସୃଷ୍ଟି କରିବ, କାରଣ ଆପଣ ଲକଡାଉନ ଭିତରେ ସମସ୍ତଙ୍କୁ ମଧ୍ୟ ମାନେ ପୁରା ଜୋର ଜବରଦସ୍ତି ରଖୁନାହାନ୍ତି ଏଥର।
ନିଶ୍ଚିନ୍ତ ଦେଖନ୍ତୁ, ଏଇ ଯେଉଁ ଲକଡାଉନ ହେଇଛି ବର୍ତ୍ତମାନ, ପ୍ରଥମ ଜିନିଷ ହେଲା ଏଇଟା ଦରକାର କି ନ ଦରକାର।
ହୁଁ
ମୋତେ ଲାଗୁଛି ଏଇଟା ନିହାତି ଦରକାର ଥିଲା, କାରଣ ଆମ ସିଷ୍ଟମକୁ ଗୋଟେ ବ୍ରିଦିଂ ସ୍ପେସ୍ ଦରକାର ଥିଲା ସିଷ୍ଟମ ଭେଣ୍ଟିଲେଟରକୁ ଯିବା ପୂର୍ବରୁ। ତା ମାନେ ହେଲା ଆମେ ଜାଣିଛେ ପ୍ରତିଦିନ ଯେଉଁ ସଂଖ୍ୟା ରୋଗୀ ବଢ଼ି ଚାଲୁଥିଲେ, ଆମେ ଯଦି ଗୋଟେ 2 ସପ୍ତାହର ମହୁଲତ ନ ନେଇଥାନ୍ତେ, ହୁଏତ ଆମେ ତାଙ୍କୁ ସଫିସିଏଣ୍ଟଲି ଟ୍ରିଟମେଣ୍ଟ କରିବାଟା ବଡ଼ କଷ୍ଟ ହେଇଥାନ୍ତା। ଦ୍ୱିତୀୟ ଜିନିଷ ହେଲା, ଏବେ ଡିପେଣ୍ଡ କରୁଛି କି ଆମେ ଏଇ 14 ଦିନଟାକୁ କେମିତି ବ୍ୟବହାର କରୁଛେ। ଆଉ ଏଇଟା ସବୁଠୁ ମେଜର ଚ୍ୟାଲେଞ୍ଜ ରହିବ କି ଆମେ କେମିତି ଫ୍ୟୁଚର ପାଇଁ ପ୍ରସ୍ତୁତ କରୁଛେ ନିଜକୁ।
ଓକେ
ତେଣୁ ଏଇ ଯେଉଁ କଥା ହେଉଥିଲା କି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କେମିତି ବଢ଼େଇବା, କାରଣ ଏଇଟା ଯେଉଁ ଯୁଦ୍ଧ ଅଛି, ଏଇଟା କେବଳ 14 ଦିନ ଯୁଦ୍ଧ ନୁହଁ। ଏଇ ଯେଉଁ ନମ୍ବର୍ସ କେବେ କମିବ, କେବେ କର୍ଭଟା ସ୍ଲୋ ଡାଉନ୍ ହେବ, ତା ଉପରେ ଏବେ କିଛି କହିହେବନି, କାରଣ ଖାଲି ଗୋଟେ
ସାର୍, ଆପଣ କିନ୍ତୁ ଆଉଟରାଇଟଲି ରିଜେକ୍ଟ କରୁଛନ୍ତି ଯେ ଏଇ ଯେଉଁ ଆନ୍ଧ୍ର ଷ୍ଟ୍ରେନ୍କୁ ନେଇକି ଯେତିକି ବ୍ୟସ୍ତ ବିବ୍ରତ ଏବଂ ଭୟଭୀତ ଆମେ ହେଉଛୁ, ସେ ବାବଦରେ ଆମେ ବିଶେଷ ଭାବରେ ଚିନ୍ତିତ ହେବା କଥା ନୁହେଁ ଏବଂ ଯେଉଁ ପଦକ୍ଷେପ ନେଇଛୁ ତା ନେଇ ନେବା ଉଚିତ ଥିଲା ସରକାରଙ୍କ ତରଫରୁ।
ନା, ଆପଣ ବୁଝିପାରିଲେନି। ଆନ୍ଧ୍ର ଷ୍ଟ୍ରେନ୍ ଉପରୁ ଯେଉଁ ଭ୍ରମ ସୃଷ୍ଟି ହେଇଛି, ମୁଁ ସେଇଟାକୁ ହଟେଇବାକୁ ଚାହୁଁଥିଲି, କାରଣ ମୁଁ ଚାହୁଁଛି ସମସ୍ତେ ସଜାଗ ରୁହନ୍ତୁ, କିନ୍ତୁ ପ୍ୟାନିକ୍ ବଟନ୍ ଦବାନ୍ତୁନି, ପ୍ୟାନିକ୍ ବଟନ୍ ଦବାନ୍ତୁନି।
ଆଚ୍ଛା, ମାନେ ତାହା ଏତେ ଭୟଙ୍କର ନୁହେଁ।
ଯେଉଁ ଏପି ଷ୍ଟ୍ରେନ୍ ବୋଲି ଯେଉଁ ୱାର୍ଡଟା ଆସିଛି, ସେଇ ଷ୍ଟ୍ରେନ୍ର ବର୍ତ୍ତମାନ ପର୍ଯ୍ୟନ୍ତ ବିଜ୍ଞାନ ସମ୍ମତ ସେତେ ପ୍ରୁଫ୍ ନାହିଁ କି ଏପିରେ ଗୋଟେ ନୂଆ ଷ୍ଟ୍ରେନ୍ ଆସିଛି କି ସେଇ ଯେଉଁ ୟୁକେ ଷ୍ଟ୍ରେନ୍ ଆସିଛି ତା ଯୋଗୁଁ ବଢୁଛି।
ଆଚ୍ଛା ଆଚ୍ଛା,
ହଁ, କିଛି ଦେଖାଯାଉଛି କି ଲୋକମାନେ ୟଙ୍ଗ ଏଜ୍ରେ ଆଫେକ୍ଟେଡ୍ ହେଉଛନ୍ତି, ସିଭିୟର ଡିଜିଜ୍ ହେଉଛି, ତାକୁ ନେଇ ଆମେ ପ୍ୟାନିକ୍ ହେବା।
ଡକ୍ଟର କୋଟା, ଆପଣଙ୍କ ଲାଷ୍ଟ କମେଣ୍ଟ, ଯାହାକୁ ନେଇକରି ଆମେ ଏତେ ଚିନ୍ତିତ ହେଉଛୁ, ଭୟଭୀତ ହେଉଛୁ ଯେ ଇଏ ଆନ୍ଧ୍ର ଷ୍ଟ୍ରେନ୍ ଆମକୁ ଆହୁରି ମଧ୍ୟ ବିପଦରେ ପକାଇପାରେ, ସେ ବାବଦରେ ଆମେ ଟିକେ ଆଉ ଅପେକ୍ଷା କରିବା ଉଚିତ କି ଗବେଷଣାକୁ?
ସରକାରଙ୍କର ଯେଉଁ ବି ପଦକ୍ଷେପ ଚାଲିଛି ସେଇଟା ଠିକ୍ ଚାଲିଛି, କିନ୍ତୁ।
ମୋ ମତରେ ଯେମିତି ଡକ୍ଟର ଜ୍ୟୋତି ପରିଡ଼ା କହି ରଖିଲେ, ଗୋଟେ କଥା କହିବାକୁ ଚାହିଁବି ଯେ ଯୋଉ ଡର ଗୟା ସୋ ବଚ ଗୟା। ଆମ ମନରେ ଭୟ ରହିବା ଦରକାର, କିନ୍ତୁ ସେ ଭୟ ଆମକୁ ମାନେ ଏଇ ଯୋଉ ଟେଷ୍ଟିଂ ପାଇଁ ନିବୃତ୍ତ ରଖିବା ଉଚିତ ନୁହେଁ। କିନ୍ତୁ ପ୍ରିପେୟାରନେସ୍ ସବୁବେଳେ welcome ରହୁଛି, କାରଣ ଆଗାମୀ ଦିନରେ ଏଇଟା ଗୋଟେ କଣ ଗୋଟେ ବଡ ପରିସ୍ଥିତି ସୃଷ୍ଟି ନ କରେ ତାକୁ କହିବାକୁ।
କିନ୍ତୁ जो नहीं डरा अगर वो कैलस हो जाएगा सर।
ସେ କହୁଛେ ଯୋ ଡର ଗୟା वो ବଚ ଗୟା। ତେଣୁ ଯିଏ ଡରିକି ରହୁଛି, ଯିଏ ଭୟରେ ରହୁଛି, ସେ ନିଶ୍ଚୟ ରୂପେ ନିଜକୁ ସୁରକ୍ଷିତ ରଖିବ ଏବଂ ଏହି ଡର ବି ଗୋଟେ ମାନେ ୟୁଜଫୁଲ ଡର ବୋଲି ମୁଁ ନିଶ୍ଚୟ ରୂପେ କହିବାକୁ ଚାହୁଁଛି, ଯାହାଦ୍ୱାରା କି ଲୋକେ ସତର୍କିତ ରହିବେ ଏବଂ ଆଗାମୀ ଦିନରେ ଗୋଟେ ବଡ ବିସ୍ଫୋରକ ପରିସ୍ଥିତି ନ ଆସୁ।
ଆଚ୍ଛା ଆଚ୍ଛା,
କାରଣ ବର୍ତ୍ତମାନ ଦେଖନ୍ତୁ, ଛତିଶଗଡ଼ ପରେ ଯୋଉ ଆମର ଯୋଉ ସୀମାବର୍ତ୍ତୀ ଜିଲ୍ଲାରେ ଯେତେ ସଂଖ୍ୟାରେ ରୋଗୀ ବଢିଲେ, ବର୍ତ୍ତମାନ ସେଭଳି ଗୋଟେ ପରିସ୍ଥିତି ବର୍ତ୍ତମାନ ଦକ୍ଷିଣ ଓଡିଶାରେ ବି ନ ଉପୁଜୁ, ତାକୁ ଆଖିଆ ରଖି ଯୋଉ।
ଓକେ। ତ ସରକାର ନିଶ୍ଚିତ ଭାବରେ ଆଗୁଆ ଏବଂ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି, ପୂର୍ବାନୁମାନ କରୁଛନ୍ତି ଯେ ଏହି ଷ୍ଟ୍ରେନ୍ ଭୟଙ୍କର ହୋଇପାରେ, ତେଣୁ ଏଇଭଳି ଏକ ପଦକ୍ଷେପ ନିଆଯାଇଛି ଏବଂ ଲୋକଙ୍କର ସହଯୋଗ ନିହାତି ଭାବରେ ଏଠି ବଡ଼ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଓମି ଡାନିଏଲ, ଶ୍ରୀଯୁକ୍ତ ଡକ୍ଟର ଜ୍ୟୋତି ପରିଡ଼ା, ଡକ୍ଟର ସୁନୀଲ କୋଟା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।